ଏହା ବାଲିବ ସଂରକ୍ଷିତ ଜଙ୍ଗଲ, ଏଠି ଖଣି ଖାଦନ କରିବା ମନା। ଏକଥା ଆମେ କହୁନୁ। ଦେଖନ୍ତୁ କିଭଳି ପୋଷ୍ଟରରେ ବଡ଼ ବଡ଼ ଅକ୍ଷରରେ ଏଭଳି ଲେଖାଯାଇଛି। ଖଣିର ସୁରକ୍ଷା ତଥା ସଂରକ୍ଷଣ ପାଇଁ ଲୋକଙ୍କୁ ସଚେତନ କରାଯାଉଛି। କେବଳ ପୋଷ୍ଟର ଓ ଫଳକ ଝୁଲାଇ ବନ ବିଭାଗ ନିଜ କାମ ସାରିଦେଇଛି। ସେପଟେ ବେଧଡ଼କ ଭାବେ ଖଣି ଲୁଟି ଚାଲିଛନ୍ତି ମାଫିଆ। ଦେଖନ୍ତୁ କିଭଳି ଶ୍ରୀହୀନ ପାଲଟିଗଲାଣି ଭୁବନ ବ୍ଲକର ବାଲିବ ସଂରକ୍ଷିତ ଜଙ୍ଗଲ। ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ 24 ମାଙ୍କଡ଼ା ଖଣି। ସଂରକ୍ଷିତ ଜଙ୍ଗଲରେ ଯଦି କେହି ବେଆଇନ ଭାବେ ପଥର ଖନନ କରୁଥାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ଆମର ରିଜର୍ଭ ଫରେଷ୍ଟର ମ୍ୟାପ୍ ଗୋଟେ ଥାଏ। ସେ ରିଜର୍ଭ ଫରେଷ୍ଟ ମ୍ୟାପ୍ और ରେଭିନ୍ୟୁ ମ୍ୟାପ୍ରେ ସେଇ ଜାଗାରେ ଯାହା ମୁଁ ଖବର ପାଇଥିଲି କି ଆମର ଆଉ ରେଭିନ୍ୟୁଙ୍କର କନଫ୍ଲିକ୍ଟ ଅଛି, ଲିଜ୍ ଦେଇନାହାନ୍ତି। ଯଦି ଲିଜ୍ ଦେଇନାହାନ୍ତି, ମୁଁ କହିଲି ବୋର୍ଡ ବର୍ତ୍ତମାନ ମରାଯା, ତାପରେ ଆମେ ତାଙ୍କର ରିକନସାଇଲ ଆର୍ଆଇ ସାଙ୍ଗରେ ରିକନସାଇଲ କରିବା। ମୋର ମ୍ୟାପ୍ ଅନୁସାରେ ସେଟା ଜଙ୍ଗଲ ଜମିରେ ଯାଉଛି, ଆଉ ତାଙ୍କର ଅନୁସାରେ ସେ ରେଭିନ୍ୟୁ ଏଟା ରିକନସାଇଲ କରିବାର ଅଛି। ସେ ଯୋଉ ଅଛି ସେ ଜଙ୍ଗଲ ଜମି କି ନା କାହିଁ ରିକନସାଇଲେସନ ହେଲା ପରେ ହିଁ ହବ। ଆପଣ ଇନଷ୍ଟାଣ୍ଟ ଯଦି କରିବା ସେ ସମୟ ଲାଗିବ। ଚେନ୍ ଯାଇକି ସେମାନେ ଭେରିଫିକେସନ କରିବାର ଅଛି ସେ ଜାଗାରେ। ଓ ପଥର ଖୋଳା ଚାଲିଛି। ଠିକ ଅଛି, ମୁଁ ଏଟା ଆଜି ଟିମ୍ ପଠାଇକି ସେଟା ସିଜ୍ କରାଇଦେବି।
କୋଭିଡ ପାଇଁ ବେଆଇନ ଖଣି ଖାଦାନ ଇଲାକାରେ 144 ଧାରା ଲାଗୁ କରାଯାଇ ପାରୁନାହିଁ। ଜୁଲାଇ 1 ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନ ତହସିଲଦାର।
ସେ ସବୁ ନୋଟିସ୍ ଫୋଟିସ୍ ତ କରିହେବନି ସବୁ 1 ତାରିଖ ପରେ, 1 ତାରିଖ, 1 ତାରିଖ କୋଭିଡ ଉଠିଲା ପରେ ତାପରେ ଯାହା ହବ। ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଆକ୍ସନ୍ ନେଉନି। ଫରେଷ୍ଟ କିଛି ଯୋଉ ପ୍ଲାଣ୍ଟେସନ୍ ଫ୍ଲାଣ୍ଟେସନ୍ କରିଥିବ।
ତ ସିଏ ବି ଲଗେଇ ପାରିବେ?
ହୁଁ, ଲଗେଇବେନି, ତାଙ୍କର ଯଦି ଜମି ପ୍ଲାଣ୍ଟେସନ୍ କରିଥିବେ।
ଏବେ ଜଙ୍ଗଲ ଜମିର ମାଲିକାନାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବାଲିବ ଇଲାକାରେ ଚାଲିଛି ପ୍ରାୟ 24ରୁ ଅଧିକ ମାଙ୍କଡ଼ା ପଥର ଖଣି। ଏହାର ଲିଜ୍ ନାହିଁ। ଏହାର ସୁଯୋଗ ନେଇ ଗତ କିଛି ଦିନ ହେଲା ଖଣି ଇଲାକାରେ ମାଫିଆଙ୍କ ଦବାଦବା ଚାଲିଛି। ଲୁଟି ଚାଲିଛନ୍ତି ଜଙ୍ଗଲ ଜମି। ଜିପିଏସ୍ ରିଡିଂ ଆଧାରରେ ଏ ଜମି ସଂରକ୍ଷିତ ଜଙ୍ଗଲ ବୋଲି ଜଣାପଡ଼ୁଛି, କିନ୍ତୁ ସେ ଇଲାକାରେ ପଥର ଖଣି ଲୁଟ୍ ହେଉଥିବା ଜଣାପଡ଼ିଥିଲା। କିଛି ଲୋକ ଏହାକୁ ପଞ୍ଜୀକୃତ ଜମି ଦର୍ଶାଇଥିଲେ, କିନ୍ତୁ ପଟ୍ଟା ଦେଖାଇ ପାରିଲେ ନାହିଁ। ତେଣୁ ସଂରକ୍ଷିତ ଜମି ଉପରେ ଫଳକ ଲଗାଇ ଖଣି ଖନନ ପାଇଁ ବାରଣ କରାଯାଇଛି ବୋଲି କହିଛନ୍ତି ଭୁବନ ରେଞ୍ଜର। ଜମି ସମ୍ପର୍କରେ ତଥ୍ୟ ଦେବାକୁ ବନ ବିଭାଗ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କୁ ଚିଠି ଲେଖାଯାଇଛି।
ଏବେ ଲଗା ହେଇନି, ସେଟା 2 ମାସ ହେଇଗଲାଣି ଆମର ଲଗା ହେଇଛି। ଆକ୍ଚୁଆଲି ଲୋକ ତାଙ୍କର ଦେଖାଉଥିଲେ କି ଏଇଟା ତାଙ୍କ ପଟ୍ଟା ବୋଲି, କିନ୍ତୁ ସେମାନେ ତାଙ୍କ ଡକୁମେଣ୍ଟ କିଛି ଆଣିକି ଆସୁନଥିଲେ। ଆମେ ଆର୍ଆଇଙ୍କୁ କଣ୍ଟାକ୍ଟ କଲୁ, ତ ଆର୍ଆଇ କହିଲେ କି ମ୍ୟାଡ଼ାମ, ଆମେ ଯାଇକି ଫିଲ୍ଡରେ ଦେଖିବୁ, ବଟ୍ ତାପରେ ସେ ଆଉ ଆସିନାହାନ୍ତି। ଆମେ ସେଇ ରିଲେଟେଡ୍ ସେଟା ଆମେ କନଫର୍ମ ହେଲୁନି, କିନ୍ତୁ ଆମର ଜିପିଏସ୍ ରିଡ଼ିଂ ଅନୁସାରେ ସେଟା ରିଜର୍ଭ ଫରେଷ୍ଟ ଦେଖାଉଛି। ସେଟା ଆମେ ଆକ୍ସନ୍ ନେଲୁ ତାପରେ ଇମିଡ଼ିଏଟଲି। କାରବାର ଟାଇମ୍ରେ ମୁଁ ଯାଇନି, ସେ ଯେମିତି ମୁଁ ଷ୍ଟାଫ୍ ଯାଇଥିଲେ, ସେମାନେ ତାଙ୍କୁ ସେ ଟାଇମ୍ରେ ଅଟକେଇଛନ୍ତି, ମନା କରିଛନ୍ତି କି ଏଇଟା ରିଜର୍ଭ ଫରେଷ୍ଟ। ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଇଥିଲା କି ତମେ ଏଠି କରନି। ତ ସେମାନେ କହିଲେ କି ଆମେ ପଟ୍ଟା ଦେଖେଇବୁ, ଆମ ପାଖରେ ପଟ୍ଟା ଅଛି, ଆମକୁ ଏଇଟା ଆମ ଜମି। ସେ ବି ଆସୁନାହାନ୍ତି କି ପଟ୍ଟା ଦେଖାଉନାହାନ୍ତି। ଆମର ଆକ୍ସନ୍ ନେଇଗଲୁ।
ତ ସେଇ ଟାଇମରେ
ଆମେ ଯାଇଥିଲୁ ଏସ୍ଏଫ୍ ସାର୍ଙ୍କୁ, ଏସ୍ଏଫ୍ ସାର୍ ଆସିଥିଲେ, ଆମେ ଯାଇଥିଲୁ। KYL ଯୋଉ ଅଛି, ସେଟାରେ ଆମେ ଚେକ୍ କଲୁ କି ତାଙ୍କ ନାଁ ଶୋ କରୁଛି, ବଟ୍ ସେଟା ତ ଆମେ କିନ୍ତୁ ଜିପିଏସ୍ ରିଡ଼ିଂ ଅନୁସାରେ ତ ଆମର ରିଜର୍ଭ ଫରେଷ୍ଟ ଶୋ କରୁଛି। ତେଣୁ ସେଇଥିପାଇଁ ତ କନଫ୍ୟୁଜନ୍ ନା, କନଫ୍ୟୁଜନ୍ ଅଛି ବୋଲି ଆମେ ସେଇଟା କ୍ଲାରିଫିକେସନ୍ ପାଇଁ ଭିଲେଜ ଚିଟ୍ଟା ମାଗିଥିଲୁ ଆର୍ଆଇଙ୍କୁ, ଆର୍ଆଇ ଏବେ ଯାଏ ଦେଇନାହାନ୍ତି।
ଏ ଖବର ପ୍ରସାରଣ ହେବା ପରେ ଚେଇଁ ଶୋଇଥିବା ବନ ବିଭାଗର ନିଦ ଭାଙ୍ଗିଛି। ବାଲିବ ଇଲାକାରେ ଥିବା ମାଙ୍କଡ଼ା ପଥର ଖଣି ଓ ଜଙ୍ଗଲ ଜମି ଅଧୀନରେ ଆସୁଛି। ଏନେଇ ବନ ବିଭାଗ ପାଖରେ ଖବର ନଥିଲା ନା ଜଣାତରେ ଖଣି ଲୁଟ୍ ଚାଲିଥିଲା। ସେପଟେ ରାଜସ୍ୱ ବିଭାଗ ପକ୍ଷରୁ କାହିଁକି ଘଟଣାକୁ ହାଲୁକା ଭାବେ ନିଆଯାଉଛି? ଏସବୁ ଅସମାହିତ ପ୍ରଶ୍ନର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି ଜଙ୍ଗଲ ଜମିର ଭାଗ୍ୟ। ରାଜସ୍ୱ ବିଭାଗ ଓ ବନ ବିଭାଗର କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ବାଲିବ ସଂରକ୍ଷିତ ଜଙ୍ଗଲର ସଂରକ୍ଷଣ ହେବ ନା 24ଟି ମାଙ୍କଡ଼ା ଖଣି ସମୂଳେ ଲୋପ ପାଇଯିବ?
ଭୁବନ ବ୍ଲକ ବାଲିବ ପଞ୍ଚାୟତର କେଶରପୁର ମୌଜାରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ପଥର ଖନନ ଓ ବୃକ୍ଷଚ୍ଛେଦନ। ସମ୍ବାଦରେ ବହୁବାର ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସମାନଙ୍କ ଉପରେ ଏହି ବନ ବିଭାଗର ଫଳକ କିଛି ପ୍ରଭାବ ପକାଇ ପାରିଲା ନାହିଁ, ଯାହା ସତ୍ତ୍ୱେ ସେମାନେ ବେଧଡ଼କ ଭାବେ ପଥର ଚାଲାଣ କରିଚାଲିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବନ ବିଭାଗ କି ରାଜସ୍ୱ ବିଭାଗ ପ୍ରଥମେ କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ବେଆଇନ କାରବାରକୁ ପ୍ରଥମେ ରାଜସ୍ୱ ବିଭାଗ ରୋକୁଛନ୍ତି ନା ବନ ବିଭାଗ। ବାଲିବରୁ ରବୀନ୍ଦ୍ର ଦାସ, ସମ୍ବାଦ।